ସାଇ କହନ୍ତି, ଯଦି ଗୋଟିଏ ଗଛ ଆଜି ଲଗେଇ ଦେଇଛ, କାଲିକି କ'ଣ ସାଙ୍ଗେ ସାଙ୍ଗେ ଫଳ ଦେଉଛି? ତା ପାଇଁ ପାଣି ଦେବାକୁ ପଡ଼ୁଛି, କୋଡ଼ିବାକୁ ପଡ଼ୁଛି, ତା ମୂଳରେ ମାଟି ଦେବାକୁ ପଡ଼ୁଛି, ସାର ଟିକେ ଦେବାକୁ ପଡ଼ୁଛି, ପୋକ ଜୋକ ଲାଗିଲେ ଔଷଧ ଟିକେ ଦେବାକୁ ପଡ଼ୁଛି। ତାକୁ ଯଦି ତୁମେ ସୁସ୍ଥ ନ ରଖିବ, ସେ ତୁମକୁ ଫଳ କେମିତି ଦେବ? ଠିକ୍ ଗୋଟିଏ ନାରୀ ଗଛ ସଦୃଶ, ସବୁରି ମଣିଷ ଗୋଟିଏ ଗଛ ସଦୃଶ। ଯଦି ସବୁବେଳେ ନିଜ ଆତ୍ମାକୁ ନିଜେ ଚିହ୍ନୁଛ, ଆଉ ଗୋଟିଏ ନାରୀର ଆତ୍ମା ନ ଚିହ୍ନି ତାକୁ ସବୁବେଳେ ବିନା ପରିଶ୍ରମ, ବିନା ଦରମାରେ ତାକୁ ପରିଶ୍ରମ କରି ଚାଲିଛ, ସେଇଟା ତମର ବ୍ୟକ୍ତିଗତ କାରଣ ହୋଇପାରେ। କିନ୍ତୁ ଗୋଟିଏ ନାରୀ କେବେ ଏଗ୍ରିମେଣ୍ଟ କରେନି, ଯାହା ଘରେ ମୁଁ କାମ କରିବି ମାଗଣାରେ ଆଉ ଉପାସ ରହିକିରି ନା, ସମସ୍ତଙ୍କୁ ଦେଇକିରି ସେ ପଛରେ ଖାଏ। କେବେ ଚିନ୍ତା କରିଛନ୍ତି କେବେ ଅଛି କି ନାହିଁ? ଚାରିପଟ ରୁଟି ଖାଇସାରିଲା ପରେ ଫଟିଏ ପାଳିଏ ଯାହା ବଳିଲା ତାକୁ ସେ ସାଦରେ ଗ୍ରହଣ କରିଥାଏ, ଆଉ ସେଇଟାକୁ ସେ ସମର୍ପଣ କରିଥାଏ ସାଇକି। ସାଇ, ଏ ପଟିକରେ ଏ ଫାଳିଏ ରୁଟି ବଞ୍ଚିଛି, ଆକୁ ମୁଁ ଖାଇବି, ମୋ ଭୋକ କେବେ ମେଣ୍ଟିବନି, କିନ୍ତୁ ଆପଣ ଯଦି କୃପା କରିବେ ମୋର ସେ ଚାରିପଟର ରୁଟିର କାମ ଦେବ ଆଉ ଭୋକ ବି ମେଣ୍ଟିଯିବ। ସବୁବେଳେ ସଦା ସର୍ବଦା ସାଇଙ୍କ ପାଖରେ ଏଇ ଗୁହାରି ମୁଁ କରିଥାଏ। କାହାକୁ ଭଲ ଲାଗୁ ବା ନ ଲାଗୁ, କିଏ କହନ୍ତି ସାଇ ତ କଥା ସବୁ ଶୁଣନ୍ତି, ମୁଁ ସବୁବେଳେ ସାଇଙ୍କ ପାଖରେ ଡାକେନି। ଆଉ ଯେତେବେଳେ ଅତି ପରିସ୍ଥିତି ବାଧ୍ୟ କରେ, ମୁଁ ସତପଥରେ ଥାଏ, ସେତେବେଳେ ଲୁହ ଟୋପେ ମୁଁ ନିଗାଡ଼ି ଦେଇଥାଏ, ଆଉ ସେ ସାଇ ସେତେବେଳେ ସେ ଲୁଗାକୁ, ସେ ଲୁହକୁ ତାଙ୍କ ଲୁଗା କାନିରେ ପୋଛି ଦିଅନ୍ତି।